କ'ଣ ଶବ୍ଦ ନାହିଁ। ଗୋଟେ ନବୀନ ସରକାରରେ ଗାଁ ଗହଳିରେ ପିଲାମାନେ କେତେ କଷ୍ଟ କରି ପାଠ ପଢ଼ିଛନ୍ତି। ଗରିବ ଲୋକ ପ୍ୟାରେଣ୍ଟସ୍ ମାନେ ଧାନ ବିକ୍ରି କରି, ମୂଲ ଲାଗିକିରି ଲୋନ୍ କରି ପିଲାମାନଙ୍କୁ ପାଠ ପଢ଼ିଛନ୍ତି। ମେରିଟ୍ ପିଲା ରହିଯାଉଛନ୍ତି। ପଇସା ଦେଇକି ଚାକିରି ବିକ୍ରି ହେଉଛି ଏଠି। ଷ୍ଟାଫ୍ ସିଲେକ୍ସନ୍ ଉପରେ ଆମେ ଆଜି ଉଠେଇଛୁ। ଓଡ଼ିଶାର ଯୁବକମାନଙ୍କୁ ବଞ୍ଚିବାକୁ ଦିଅ। ଯେଉଁମାନେ ମେଧାବୀ ଛାତ୍ର ନିଷ୍ଠାର ସହ ପାଠ ପଢ଼ୁଛନ୍ତି, ତାଙ୍କ ବାପା ମାନେ ଗରିବ, ସେମାନେ ଚାକିରି ପାଇବେନି? ଏ ଡକାୟତ ଚୋରଙ୍କ ପିଲା ପାଇବେ? ଷ୍ଟାଫ୍ ସିଲେକ୍ସନରେ ପଇସା ଦେଇକି ଚାକିରି ପାଇବେ? ତାରି ଉପରେ ଆଜି ଆମେ କଂଗ୍ରେସ ଦଳ ତରଫରୁ ଉତ୍ଥାପନ କରିଛୁ। ଗୋଟେ ନୀତି ରହୁ, ଗୋଟେ ଆଦର୍ଶ ରହୁ। ଓଡ଼ିଆ ଯୁବକଙ୍କର ନାଁ ପୃଥିବୀରେ ଅଛି। ତମେ ମେଧାବୀ ଛାତ୍ର ଗୁଡ଼ାକୁ ନଷ୍ଟ କରିଦଉଛ, ଆତ୍ମହତ୍ୟା କରିବାକୁ ଦଉଛ। ବ୍ରାଉନ ସୁଗର ପିଉଛନ୍ତି, ଚରସ ପିଉଛନ୍ତି, ନିଶାରେ ଖାଇ ବୁଲୁଛନ୍ତି ଓଡ଼ିଆ ଯୁବକ। ଆଜି ସେଇମାନଙ୍କ ପାଇଁ ଆମେ କହିଛୁ, ତମେ ଯୋଉ ବିକ୍ରି କରୁଛ ପଇସା ନେଇକି, ତାରି ଉପରେ ଆଗ ଆଲୋଚନା ହଉ। ବିଜେପି ତାଙ୍କର ଗଲେ, ଆମେ ଆମର ଗଲୁ। କାଲି ବିଜେପି ସ୍ୱର ଉତ୍ତୋଳନ କଲେ, 4ଟା ପର୍ଯ୍ୟନ୍ତ ବନ୍ଦ। ଆଜି ଆମେ ଏ ଯୋଉ ବେକାର ଯୁବକମାନଙ୍କୁ ହତ୍ୟା କରାଯାଉଛି ନିଶା ଦେଇକିରି, ନାନାଦି ପ୍ରକାର ପ୍ରଲୋଭନ ଦେଖେଇକିରି ନଷ୍ଟ ହେଇଯାଉଛନ୍ତି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଓଡ଼ିଶାର, ସେଇମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଆଜି ଆମେ ଡିମାଣ୍ଡ କରିଛୁ। ଏ ଯେଉଁ ପଇସା ଦେଇକି ଷ୍ଟାଫ୍ ସିଲେକ୍ସନରେ ନଟରପଟର ହେଇଛି, ପୁଙ୍ଖାନୁପୁଙ୍ଖ ଗୋଟେ ହାଇକୋର୍ଟ ଜଷ୍ଟିସ୍ ଜରିଆରେ ଇନକ୍ୱାରି କରାଯାଉ। ଏଥିରେ ଯେଉଁମାନେ ବଡ଼ ଲୋକ ସବୁ ଅଛନ୍ତି, ସେମାନେ ଆସନ୍ତୁ। ଖାଲି ଗୋଟାଏ ବିରଞ୍ଚି କ'ଣ, କେତେ ବିରଞ୍ଚି ଅଛନ୍ତି। ଯେଉଁ ବିରଞ୍ଚି ଅଛନ୍ତି ଆସନ୍ତୁ, ଲୋକଲୋଚନକୁ ଦଣ୍ଡ ପାଆନ୍ତୁ। ତାହେଲେ ଆମ ଓଡ଼ିଶା ପିଲାମାନେ, ବ୍ରିଲିଆଣ୍ଟ ପିଲାମାନେ, ଯେଉଁମାନେ ମେଧାବୀ ଛାତ୍ର ବଞ୍ଚିବେ।